ଆଜି ହେଉଛି ପବିତ୍ର ଜାଗର ଯାତ୍ରା ଏବଂ ଯେଉଁ ଜାଗର ଯାତ୍ରା ଯେତେବେଳେ କଥା ଉଠେ, ସେତେବେଳେ ମନେ ପଡ଼େ ଢେଙ୍କାନାଳର ଯେଉଁ ସର୍ବପୁରାତନ ଶୈବପୀଠ କପିଳାସ ପୀଠ। ଏବଂ ଆମେ କପିଳାସ ପୀଠରେ ଅଛୁ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବେ ସକାଳୁ ଭକ୍ତମାନଙ୍କର ଯେଉଁ ଭଗବାନଙ୍କୁ ଦେଖିବାର ଯେଉଁ ଲାଇନ୍ ରହିଛି ଏବଂ ଭକ୍ତମାନଙ୍କର ଗୋଟେ ଇଚ୍ଛା ଅଛି, ଆଜି ଭଗବାନଙ୍କୁ ଦର୍ଶନ କଲେ ତାଙ୍କୁ ଆଶିଷ ଲାଭ ନେବେ ଏବଂ ଯେଉଁ ଆଶିଷ ଲାଭ ପରେ ତାଙ୍କ ମନସ୍କାମନା ମଧ୍ୟ ପୂରଣ ହେବାର ଆଶା ଅଛି। ଏବଂ ଆମ ସାଙ୍ଗରେ ଯେଉଁ କପିଳାସ ପୀଠର କିଛି ପୂଜକ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସାଙ୍ଗରେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି କ'ଣ ନୀତିକାନ୍ତି ରହିଛି ଠାକୁରଙ୍କର ବିଶେଷ?
ମହାପ୍ରଭୁଙ୍କର ମହାନୀତି ଆଜି ସକାଳ 5ଟାରୁ 5:30 ମଧ୍ୟରେ ଆମର ଜୟମଙ୍ଗଳ ଆଳତୀ, ତତ୍ ପଶ୍ଚାତ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଏବଂ 9ଟାରେ ଆମର ଦିନ 9ଟାରେ ସକାଳ ଧୂପ ଏବଂ 12ଟାରେ ଆମର ମଧ୍ୟାହ୍ନ ଧୂପ, 2ଟାରେ ଆମର ଦ୍ୱିପହର ଧୂପ ଏବଂ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ଏବଂ ତତ୍ପଶ୍ଚାତ ରାତି 8ଟା 8:30 ଭିତରେ ରାତ୍ର ଧୂପ ସାରି ମହାପ୍ରଭୁ ଷୋଳ ପୂଜା, ଆଜି ଯେଉଁ ଷୋଳ ପ୍ରହର ପୂଜା ଚାଲିବ, ସେଇ ଷୋଳ ପୂଜା ଆରମ୍ଭ ହେଇଯିବ। ଷୋଡ଼ଶ ଉପଚାର ପୂଜା ଆମର ଆରମ୍ଭ ହେଇଯିବ ଏବଂ ସେଇ ରାତି 10ଟାରୁ 4:30 ମଧ୍ୟରେ ଷୋଡ଼ଶ ଉପଚାର ସାରି ମହାପ୍ରଭୁ ମହାସ୍ନାନ ହେବେ। ମହାସ୍ନାନ ପରେ ମହାପ୍ରଭୁ ନାଗାଭରଣ ବେଶ ହେବେ। ଯେଉଁ ଦେବଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ସମାଗମ ହେଇଛନ୍ତି, ସେ ଦେବଦୁର୍ଲଭ ବେଶ ଆଜି ମହାସ୍ନାନ ବେଶ, ମହାସ୍ନାନ ପରେ ବେଶ ହେବେ ଏବଂ ବେଶ ପରେ ମହାଦୀପ ମହାପ୍ରଭୁଙ୍କୁ ପୂଜା କରାଯାଇ ମନ୍ଦିର ଚୂଡ଼ା ହରିହର ଭେଟ ହେବେ। ତାପରେ ହରିହର ଭେଟ ପରେ ମହାପ୍ରଭୁଙ୍କର ମନ୍ଦିର ଚୂଡ଼ାରେ ମହାଦୀପ ଉଠିବ। ଏଇଟା ହେଲା ମହାନୀତି ମହାପ୍ରଭୁଙ୍କର।
ଆଉ ଜଣେ ପୂଜକ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଆଜ୍ଞା, ସକାଳୁ ବର୍ତ୍ତମାନ ସୁଦ୍ଧା କ'ଣ ସବୁ ନୀତିକାନ୍ତି ସରିଲାଣି?
ସକାଳୁ ଆମର ମଙ୍ଗଳା ଆଳତୀ 5:30ରେ ହେଲା। ତାପରେ ସୂର୍ଯ୍ୟ ପୂଜା ହେଲା। ସୂର୍ଯ୍ୟ ପୂଜା ପରେ ବଲ୍ଲଭ ନୀତି ହେଲା। ବଲ୍ଲଭ ନୀତି ପରେ ମନ୍ଦିର ଆମର ଖୋଲିଲା। ମନ୍ଦିର ଖୋଲିଲା ପରେ ସାଧାରଣ ଜନତା, ସାଧାରଣ ଭକ୍ତ ସବୁ ଦର୍ଶନ କଲେ। ଆଉ ତାପରେ ବର୍ତ୍ତମାନ ଦର୍ଶନ ଚାଲିଛି। ଆଉ 9ଟା ବେଳକୁ ପ୍ରଥମ ଧୂପ ହବ। ଆଉ
ଦୀର୍ଘ 2 ବର୍ଷ ପରେ ପୁଣି ଜାକଜମକ ଦର୍ଶନ ଭିଡ଼ ରହୁଛି, ଆପଣଙ୍କୁ କେତେ ଖୁସି ଲାଗୁଛି?
ହଁ। ନାଇଁ, ଆମେ ତ ବହୁତ ଉତ୍ସାହିତ ଆଉ ଏ ହଉ ବୋଲିକିରି। ଆଉ ସେଇଥିପାଇଁ ଆଜି ଆମେ ଅନୁମାନ କରୁଛୁ ପ୍ରାୟ 5ରୁ 6 ଲକ୍ଷ ଭକ୍ତ ନିଶ୍ଚିତ ଭାବରେ ହେବେ। ପାଗ ବି ଅନୁକୂଳ ଅଛି। ଆଉ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ପ୍ରଶାସନ ତରଫରୁ ବି ବ୍ୟବସ୍ଥା କରାହେଇଛି। ଅନ୍ୟାନ୍ୟ ସବୁ ପାଣି, ଇଲେକ୍ଟ୍ରିକ୍ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି।
ଯାହା ଆପଣ ଶୁଣିଥିଲେ, ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ସରିଛି ଏବଂ ଯେଉଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ଆପଣ ସିଧାସଳଖ ଆମେ କିଛି ଦର୍ଶକ ଭକ୍ତମାନଙ୍କ ସହ କଥା ହେବା। ଆଜ୍ଞା, କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଁ ମୟୂରଭଞ୍ଜରୁ ଆସିଛି।
କ'ଣ ମାନେ ଅଛି ଆପଣଙ୍କ ମନରେ?
ମାନେ ମନରେ ମୁଁ ଆଜିକୁ ମୋର ଆଜି 30 ବର୍ଷ ହେଲାନି, ମୁଁ ଆସି ଭାବୁଥିଲି କିନ୍ତୁ ଆସିପାରିଲିନି। ଆଜି ଆସିକି ବହୁତ ଆନନ୍ଦ ଲାଗୁଛି। ଭିଡ଼ ଭିତରେ ବି ରହିକି ବି ମୋତେ ବହୁତ ଆନନ୍ଦ ଲାଗୁଛି ଆସିବାରେ। ବହୁତ ବିଶ୍ୱାସ, ବହୁତ ବିଶ୍ୱାସ। ଇଏ ଆମ ଫ୍ୟାମିଲି, ମୋ ଝିଅ ଇଏ।
ଆଜ୍ଞା, ମୋ ନାଁ ସ୍ୱାତି। ମୁଁ ବି ବାଲେଶ୍ୱରରୁ ଆସିଛି।
କେତେ ବର୍ଷ ହେଲା ଆସିଛନ୍ତି?
ମୁଁ ଆସିଥିଲି ବିଫୋର୍ 12 ଇୟର୍ସ, ମାନେ 12 ବର୍ଷ ପୂର୍ବରୁ ଆସିଥିଲି। ଏବେ ପୁଣି ଆସିଛି। ଯାହା ହଉ, ଡୋରି ଲାଗିଛି, ଭଲ ଲାଗୁଛି। ଆଉ ଜାଗର ଏଠି ଆସିକି ପାଳୁଛି, ଭଲ ଲାଗୁଛି।
କେତେବେଳୁ ଅପେକ୍ଷା କଲେଣି ଠାକୁରଙ୍କ?
ହଁ, ମୁଁ ତ 4ଟା ବେଳୁ ଅପେକ୍ଷା କଲିଣି ଲାଇନ୍ରୁ, ଏବେ ଆସିଛି।
କେତେ ବିଶ୍ୱାସ ଅଛି?
ବହୁତ ବିଶ୍ୱାସ ଅଛି।
ଯାହା ଆପଣ ଶୁଣୁଥିଲେ, ଭକ୍ତଙ୍କ ପ୍ରତିକ୍ରିୟା ନେଉଥିଲେ ଯେ ଚନ୍ଦ୍ରଶେଖର ଜୀଉଙ୍କ ଉପରେ ସମସ୍ତଙ୍କର ବହୁତ ବିଶ୍ୱାସ ଅଛି ଏବଂ ଭରସା ମଧ୍ୟ ଅଛନ୍ତି। ଆଉ ଯଦି ପୂଜା କଥା ଦେଖିବା, ଦୀର୍ଘ 2 ବର୍ଷ ପରେ କୋଭିଡ କଟକଣା ଉଠି ଯାଇଥିବାରୁ ଭକ୍ତମାନଙ୍କର ଭିଡ଼ ଦେଖି ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି। କପିଳାସ ଶୈବପୀଠରୁ ଆଶୁତୋଷ ମହାପାତ୍ର, ଓଡ଼ିଶା ଭାସ୍କର।